ଭଲ ଜାଗାକୁ ଗୋଟେ, ସେଇ ଜାଗାକୁ ଗଲା ପରେ ହିଁ ଯାଉଛି କହିବୁ କେଉଁଠି ଯାଉଛୁ, କାହିଁକିନା ସିଟ୍ ମିଳିବ ନ ମିଳିବ ଆଶଙ୍କା ଆମର ସବୁବେଳେ ଅସୁବିଧାରେ ଥାଏ। ଆମେ ସବୁ ଯେତେବେଳେ ଯାଉ ୱିକେଣ୍ଡରେ କି ରବିବାର ଫବିବାର ଯାଉ, ଭଲ ଜାଗାକୁ ଯିବା ଚେଷ୍ଟା କରୁ, ସେଥିପାଇଁ ସିଟ୍ ମିଳିବା ଟିକେ କଷ୍ଟ ହେଇଯାଏ।
ପବନ ମୂଲ୍ୟ
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୋ ଲିମିଟ୍ ଜଙ୍କସନ୍। କାହିଁକିନା କହିଲି ଏବେ, କାହିଁକିନା ରାକେଶକୁ ପଠେଇଥିଲି ସିଟ୍ ଅଛି ନା ନାହିଁ, ସେ କନଫର୍ମ କରି ଆସିଲା। ତଥାପି ସେ କହିଦେଇ ପଳେଇ ଆସିଲାଣି, ସିଟ୍ ଥିବ ନଥିବ ଫେର ହଇରାଣ। ତଥାପି ଆସ, ଖାଇବା ଆସ। ତ ଆମର ଏଠି ଥୁଆ ହେଇଛି ବିରିୟାନୀ, କିନ୍ତୁ ଆମ ଭାଗ୍ୟରେ ନାହିଁ ବିରିୟାନୀ ଖାଇବୁ, କାହିଁକିନା କାଲି ବହୁତ ବିରିୟାନୀ ଖିଆ ହେଇଛି। ତ ଆଜି ମୁଁ ଖାଇବି ଏଇ ଡାଏଟ୍।
आप दो ना, आप दो ना।
ତ କାଲି ଯେତିକି ବଡ଼ିରେ ଇନବାଲାନ୍ସ ହେଇଛି ଖାଇବା, ତ ଆଜି ତାକୁ ମେକଅପ୍ କରିବା। କାଲି ପ୍ରାୟ 2 ଥର ବିରିୟାନୀ ଖିଆ ହେଇଛି। ତ ଆଜିର ଡିନରରେ ଖାଇବା, ସକାଳେ ଖିଆ ହେଇଥିଲା ଖାଲି ଜୁସ୍ ପିଆ ହେଇଥିଲା, ତାପରେ ପଖାଳ ଭାତ ଆଜି ଖିଆ ହେଇଥିଲା। ତ ଏବେ ଖିଆ ହେବ ଅଣ୍ଡା ଆମଲେଟ୍, ସେଉ, କାଜୁ, ଆଲମଣ୍ଡ, ଖଜୁରୀ, କେଲା and brown. Don't touch the brown bread, no. ମାମାକୁ କ'ଣ କହିବ? ସେଉ ଯଦି ଖାଇବୁ ଖା, କଦଳୀ ଯଦି ଖାଇବୁ ଖା, ବ୍ରାଉନ୍ ବ୍ରେଡ଼୍ ମୋତେ କଷ୍ଟ ହେବ କାରଣ ଫେର ବନେଇବାକୁ। ବ୍ରାଉନ୍ ମାମାକୁ କ'ଣ କରିବ? ମୋ ଖାଇବା ମୁଁ ନିଜେ ତିଆରି କରିଛି।
सब ਚੰਗਾ ਸੀ।
କାହିଁକି ତାକୁ ଗୋଟେ ବ୍ରାଉନ୍ ବ୍ରେଡ଼୍ ଦଉନୁ, ସେ ଖାଉ ଯଦି ଇଚ୍ଛା ଅଛି। ଏ କାଜୁ ଖାଅ, ସେଉ ଖାଅ, ତାହେଲେ ସେ ଘରେ ବସି ଖାଇବା। ତ ଏଇଟା ହେଉଛି ୱାଟରମେଲନ୍ ଜୁସ୍ ବି ହେଇଯାଇଛି। କ'ଣ ଆଇସ୍କ୍ରିମ୍? ବାବା, ସାନଭି ଆମର ବନେଇଛି ସ୍ପେଶିଆଲ ଆଇସ୍କ୍ରିମ୍। ନା, ଆଉ ଟିକେ ହବ, ଆଉ ଟିକେ ହବ। ଟାଣ ଟାଣ, ଭେରି ଗୁଡ୍। ତ ଚାଲ ଯିବା, ଡେରି ନକରି ଏଥର ଟିକେ ଖାଇଦେବା। କ'ଣ କେମିତି ହେଇଛି ଅଣ୍ଡା ଆମଲେଟ୍ଟା ଦେଖିବା। Tasty brown bread with peanut butter. How is it? Banana, dry fruits. କିନ୍ତୁ ଯେତେ ବି ଯାହା ହଉ, ବିରିୟାନୀ ତଳେ ଖାଇଲାନି ଆଜି। ଆଉ ଛାଡ଼, ଭାଗ୍ୟ ଖରାପ। Welcome Janu madam. ତମର ହିଁ କମିଥିଲା। ରାତି ସାରା ଶୋଉନି, ଖାଲି କହୁଛି ମୁଁ ଦୌଡ଼ିକି କୁଆଡ଼େ ପଳେଇବି। ଏଇଟା ଏଇଟା ଓ ଏସି ଖୋଲା ହେଇଛି, ପୁରା ରୁମ୍ ଥଣ୍ଡା ଅଛି, ବସିକି ଆରାମସେ ଚଲେଇଦେବା ଏଖଣା। ତଳେ ଗୋଟେ ଅଫିସ କି ସବୁ କାଗଜପତ୍ର ଆସିକି ଉପରେ।
ଏଇଟା ମୋ କପି, ଏଇଟା ମୋ ପେନସିଲ, ଏଇଟା ମୋ ରବର।
ପଡ଼ିଯିବ ମୋ ଖାଇବାଟା, ଦେଖି ହାତ ବାଜିବ ଲିପି।
ନା ସାର୍।
Thank you. ତ ଚାଲ, ତମେ ଆଉ ଦେଖ ନା, ମୋ ପେଟ କାଟିବ, ମୁଁ ଖାଇଦିଏ ଆଗେ।
ମତେ ତ ଦିଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଚାଲିଲୁ ଆଜି ଫେର ପାର୍ଟି। କାଲି ଯାଇଥିଲୁ ପାର୍ଟି, ଏବେ ଆଜି ପାର୍ଟି। ଦିନ 24 ଘଣ୍ଟା ଭିତରେ 2-3 ଜଣ ପାର୍ଟି ହେଇଯାଉଛି। ତ ଏବେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ ଗୋଟେ ଖାଇକି ଆସିବା। ରବିବାର ଅଛି, ସଣ୍ଡେ ଟାଇମ୍। ସେଟା ଲଲିତ ହେରିକା ଆସୁଛନ୍ତି, ଦୁଇଟା ଫ୍ୟାମିଲି। ଆଜି ଫ୍ୟାମିଲି ଗେଟ୍ ଟୁଗେଦର ଗୋଟେ ହେବ ଲଲିତ ଭାଇଙ୍କର ଆମର। ଆଉ ଫ୍ୟାମିଲି ଗେଟ୍ ଟୁଗେଦର ମୁଖିଆ ପଳେଇ ଆସିଛନ୍ତି। ଯେହେତୁ ମୁଖିଆ ପଛ ଲାଇଟ୍ଟା କାହିଁ ଦେଇଛୁ ରେ? ଶଳା ଅନ୍ଧାରରେ ଶଳା ଇଏ ହେଉଛି, ତୋତେ ଡର ମାରୁଛି? ଆଁ
ଭୂତ ପଳେଇ ଆସିବ।
ହଁ, ଆସ୍ତେ।
ଆସିଲେ ନା ଆସିଲାନି?
ହୁଁ, ତାକୁ ଫୋନ୍ କରିଥିଲି, ବାହାରିବେ ଆଉ। ତ ଆମେ ଏବେ ଯେଉଁଠି ଯାଉଛୁ ଭଲ ଜାଗାକୁ ଗୋଟେ, ସେଇ ଜାଗାକୁ ଗଲା ପରେ ହିଁ ଯାଉଛୁ କହିବୁ କେଉଁଠି ଯାଉଛୁ, କାହିଁକିନା ସିଟ୍ ମିଳିବ ନ ମିଳିବ ଆଶଙ୍କା ଆମର ସବୁବେଳେ ଅସୁବିଧାରେ ଥାଏ। ଆମେ ସବୁ ଯେତେବେଳେ ଯାଉ ୱିକେଣ୍ଡରେ କି ରବିବାର ଫବିବାର ଯାଉ, ଭଲ ଜାଗାକୁ ଯିବା ଚେଷ୍ଟା କରୁ, ସେଥିପାଇଁ ସିଟ୍ ମିଳିବା ଟିକେ କଷ୍ଟ ହେଇଯାଏ। ଯଦି ଫାଇନାଲ୍ ଯେଉଁଠିକି ଯିବୁ ସେଇଠି ବ୍ଲଗ୍ ଦେଖେଇବୁ, ସେଇଠିକି ଆମେ ଯାଇଛୁ। ଆଉ ଯେଉଁ ଜାଗା ନ ଯିବୁ ତା ନାଁ କହିବୁନି।
ବାର୍ବିକ୍ୟୁ ନୁହେଁ, ଆମେ ଆ ପୂର୍ବଥର ବାର୍ବିକ୍ୟୁ ଯାଇଥିଲୁ, ଯାଉ ସିଟ୍ ମିଳିଗଲା। ରବିବାର।
କିଏ ପଚାରିଲା କି ବାର୍ବିକ୍ୟୁ କଥା?
କାହିଁକିନା ତମେ ଆରଥରକ ବି କହିଥିଲ ନା, ଆମେ ସ୍ପେଶାଲ ଜାଗାକୁ ଯାଉଛୁ।
ତ ବାର୍ବିକ୍ୟୁ ଯାଇଥିଲୁ ନା, ଏଥର ତ ସେଠିକି ଯାଉନୁ ନା।
ସେୟା କହିଥିଲି ବାର୍ବିକ୍ୟୁ।
ଓହୋ, କେତେ ବୁଦ୍ଧି ଗୋଟେ ମଣିଷର ବୁଦ୍ଧି।
गजब बेइज्जती है।
ଟିକେ ହେଲେ ଗର୍ବ ନାହିଁ ନା।
ସମସ୍ତେ ଜାଣିଥିବେ କି।
ଆଚ୍ଛା।
ତ ଖରା ଏବେ ପୁରା ଜୋରଦାରିଆ ଖରା ହଉଛି। ଆମେ ଆଜି ମାନେ ଦିନ ବେଳା ପ୍ଲାନିଂ କରିକି ଭୁଲ ହେଇଗଲା, ସନ୍ଧ୍ୟାବେଳେ।
ସାନଭି ଏସି ବନ୍ଦ କରିଦେଉଛି। ହଁ, ସାନଭି ମାଡ଼ ଖାଇବ। ଆଉ ଆଜି ସେ ପ୍ଲାନିଂ ଭୁଲ ହେଇଗଲା। ମୁଁ ସନ୍ଧ୍ୟାବେଳେ ବଦଳରେ ଦିନ ବେଳା କହିଦେଲି। ଆଉ କହିସାରିଲେଣି ଲଲିତ ହେଇକି, ଆଉ ଛାଡ଼, ମୁଁ କହିଲି ଛାଡ଼, କହିଦେଇଛନ୍ତି ଯିବା।
କାହିଁକି ନା ରବିବାର ଗୋଟେ ଦିନ ସାର୍ଙ୍କର ଜିମ୍ରୁ ଫ୍ରି, ସେ ପୁରା ଶୁଅନ୍ତି ଦିନ 2ଟା 3ଟା ପର୍ଯ୍ୟନ୍ତ ଶୁଅନ୍ତି। ଆଜି ଟିକେ ଜଲ୍ଦି ଉଠି ଯାଇଛନ୍ତି, ମାନେ 12ଟା ବେଳକୁ ଉଠୁଛନ୍ତି।
12ଟା ବେଳକୁ, 10ଟା ବେଳକୁ, 11ଟା,
ଆଁ?
11:30 ବେଳକୁ ଉଠିଲି। ନାଇଁ, ଉଠିଲେଣି କେତେବେଳେ? ରବିବାର ତ କିଛି କାମ ନାହିଁ, ଉଠିକି କାହିଁ ଇଏ ସେଥିପାଇଁ ଖଟରେ ପଡ଼ି ରହୁଥିଲି। କିନ୍ତୁ ଏ ସନ୍ଧ୍ୟାବେଳେ ରଖିଲେ ପ୍ରୋଗ୍ରାମଟା ବେଟର ହେଇଥାନ୍ତା। ଏ ଖରାରେ ଇଚ୍ଛା ହଉନି। ଫେର ଖରା ଓହ୍ଲେଇ ଯାଇ ରେଷ୍ଟୁରାଣ୍ଟ ଯାଇ ଖାଇକି ଆସିକି ଫେର ବସିଲା, ସେ ଅବସ୍ଥା ଖରାପ ହେଇଯିବ। ମାନେ ଯୋଉ ଅବସ୍ଥା, ମାନେ ଅଲଗା ପ୍ରକାର ଖରା ପୁରା ଫୁଟୁଛି। କିନ୍ତୁ 2 ଘଣ୍ଟା ଯୋଉ ଜିମ୍ରେ ମାନେ ସତରେ ଗୋଟେ କ'ଣ ଜୋସ୍ ପଳେଇ ଆସୁଛି କି ପୁରା ଟୋଟାଲ ଏସି ଫେସି ସବୁ ବନ୍ଦ।
ପୁରା ଝାଳ ମାନେ ପୁରା ଚିପୁଡ଼ି ଦବ, ପୁରା ଝାଳ ବାହାରୁଛି ମାନେ।
ତା ଦେହରେ ଯଦି ବୋହିକି ଫେରେ ଜିମ୍ରେ, ମାନେ ଜିମ୍ରେ ସେ ପୁରା ଇଏ ମାନେ ସେ 2 ଘଣ୍ଟା ପୁରା ଏସି ଫେସି ବନ୍ଦ।
ମାନିବାକୁ ପଡ଼ିବ, ସେଥିପାଇଁ।
ମୁଁ ଏସି ବନ୍ଦ କରିଦେଇ ଖରାଳିଆ ଫେରେ ଏସି ବନ୍ଦ କରି ପୁରା ୱାର୍କଆଉଟ୍ 2 ଘଣ୍ଟା। ସେଇ 2 ଘଣ୍ଟା କଷ୍ଟ କରିଦେଲା ନା ସଇଲା, ଦିନ ସାରା ପୁରା ଏସିରେ ରହୁଛି ନା।
କେତେ ୱେଟ୍ ଲସ୍ ହେଇଯାଇଛି ତୁମର?
ଆଉ କଷ୍ଟ କଲେ ହିଁ ୱେଟ୍ ଲସ୍ ହେବ ନା। ଆଉ ହଉ, ଚାଲ ଯିବା ଡାଇରେକ୍ଟ ସେଇଠି ବ୍ଲଗ୍ କରିବା। ଆମେ ଯୋଉଠି ଖିଆ ପିଆ ହେବ ସେଇଠି ଡାଇରେକ୍ଟ ବ୍ଲଗ୍ କରିବା। ଆମେ ଆସିକି ଡାଇରେକ୍ଟ କାଶ୍ମୀରରେ ଆସିକି ପହଞ୍ଚିଗଲୁ। ଏଠି ପୁରା ଅଲଗା ପ୍ରକାର ଥଣ୍ଡା, ଥଣ୍ଡାର ପୁରା ଆଉ ଟିକେ ପୁରା ପାଣି ବାହାରିବ। ଓ କି ବଢ଼ିଆ ପବନ ଦେଉଛି ନା! ଆରେ, ଜ୍ୟାକେଟ୍ ଫ୍ୟାକେଟ୍ ଆଣିଲନି କିରେ?
ପବନ ମାନେ ପୁରା ଗରମ ପବନ, ଖାଲି ପବନ ମୂଲ୍ୟ ହିଁ କିଛି ନାହିଁ।
ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ନୋ ଲିମିଟ୍ ଜଙ୍କସନ୍। କାହିଁକିନା କହିଲି ଏବେ, କାହିଁକିନା ରାକେଶକୁ ପଠେଇଥିଲି ସିଟ୍ ଅଛି ନା ନାହିଁ, ସେ କନଫର୍ମ କରି ଆସିଲା। ତଥାପି ସେ କହିଦେଇ ପଳେଇ ଆସିଲାଣି, ସିଟ୍ ଥିବ ନଥିବ ଫେର ହଇରାଣ। ତଥାପି କହିଦେଇକି ଆସିଛି ରଖିବା ପାଇଁ। ତ ଚାଲ ଯିବା ଭିତରେ, ଦେଖିବା କେମିତି କ'ଣ ରେଷ୍ଟୁରାଣ୍ଟ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏଠିକି ଆସିଲୁ।
ଆସିନାହାନ୍ତି।
ସେ ଆସୁଛନ୍ତି, ଆମେ ଆଗତୁରା ପଳେଇବା, କାହିଁକିନା ଯେହେତୁ ଅଧିକା ମେମ୍ବର ଅଛନ୍ତି, ସିଟ୍ଟା ରଖିବାକୁ ପଡ଼ିବ। ଚାଲ।
ସବୁ ମାରିଦେଇଛନ୍ତି ଇକୋନୋମି ରେଟ୍।
ହଁ ବା।
ଭାଉଜ ଆମର ଜମା ଖାଉନାହାନ୍ତି।
ବାରଟା ଭୁଲ ବାର ଥାଏ, ଭୁଲ ବାରରେ ଆମର ପ୍ରୋଗ୍ରାମ ହୁଏ। ହାଫ୍ ପ୍ୟାଣ୍ଟ କରୁଛୁ ଏବେ ତ ଉଲ୍ଟା।
ଏପଟେ ଦେଲେ ବଟର।
ଆମର ଏବେ ଷ୍ଟାର୍ଟର ଖିଆ ସରିଲା, ମେନ୍ କୋର୍ସ ଆମେ ନେଉଛୁ। ମେନ୍ କୋର୍ସ ପୁରା ଭେରାଇଟି ସବୁ।
ଏବେ ମୁଁ ଗାଉଛି, ଖାଇବି।
ହଁ?
ଖାଇବି ଆଜ୍ଞା ଆଉ।
ହଁ, ଖାଇବୁ। ଏଇଟା କାହାର?
ସାନ।
ତ ରାକେଶ ଠିଆ ହେଇଛି, ତାର ଖାଇବା ନେବ। ପପୁ ଖାଇସାରିଲାଣି। ଏଇଟା ତାର ମାନେ ପଞ୍ଚମ ଥର ଖାଇବା। ଆଁ? ତ ସାର୍ ତାଙ୍କର ନେଇ ଆସିଲେଣି ଖାଇବା। ଭାଇ ଆମର ବି ନେଇ ଆସିଲେଣି। ଭାଉଜ ଆମର କିଛି ଖାଉନାହାନ୍ତି, ତାଙ୍କର ଖାଇବା ବହୁତ କମ୍। ଟିକେ ଟିକେ ଷ୍ଟାର୍ଟର କ'ଣ ଖାଇଲେ, ତାପରେ ଆଇସ୍କ୍ରିମ୍ ଟିକେ ଖାଉଛନ୍ତି।